ଚର୍ଚ୍ଚାରେ ରଶ୍ମିକା ଓ ବିଜୟଙ୍କ ପ୍ରଶଂସନୀୟ କାର୍ଯ୍ୟ। ଏଭଳି କାର୍ଯ୍ୟ ପାଇଁ ପ୍ରଶଂସା ଗୋଟାଉଛନ୍ତି ନବଦମ୍ପତି। ବିବାହ ପରେ କଲେ ଏକ ବଡ଼ ଘୋଷଣା। ସରିଯାଇଛି ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହ। ବର୍ତ୍ତମାନ ଦୁହେଁ ପ୍ରେମିକ ପ୍ରେମିକାରୁ ବନିଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ଅନେକ ଦିନ ଧରି ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ନବଦମ୍ପତିକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ସଭିଏଁ ଆଶ୍ଚର୍ଯ୍ୟ ହେବା ସହିତ ସେମାନଙ୍କ ପ୍ରିୟ କପଲଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ବିବାହ ପରେ ସମସ୍ତଙ୍କ ହୃଦୟ ଜିତୁଛନ୍ତି ବିଜୟ ଓ ରଶ୍ମିକା। ଦୁହେଁ 44ଟି ସରକାରୀ ସ୍କୁଲ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଦମ୍ପତି ତେଲେଙ୍ଗାନାରେ ଗୋଟିଏ ପରେ ଗୋଟିଏ ସାମାଜିକ ସେବା କରି ସମସ୍ତଙ୍କ ହୃଦୟ ଜିତୁଛନ୍ତି। ଏବେ ଏହି ଦମ୍ପତି ତେଲେଙ୍ଗାନାର 44ଟି ସରକାରୀ ସ୍କୁଲ ପାଇଁ ଏକ ବଡ଼ ଘୋଷଣା କରିଥିବା ଜଣାପଡ଼ିଛି। ଉଦୟପୁରରେ ବିବାହ ପରେ ରଶ୍ମିକା ଏବଂ ବିଜୟ ନାଗାର କୁର୍ନୁଲ ଜିଲ୍ଲାର ଆଚନମେଣ୍ଟ ଡିଭିଜନରେ ଥିବା ଅଭିନେତାଙ୍କ ପୈତୃକ ଗ୍ରାମ ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସମୟରେ ଅଭିନେତା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ତାଙ୍କ ଏନ୍ଜିଓ ଦେବରକୋଣ୍ଡା ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବିଜୟ ଅଞ୍ଚଳର 44ଟି ସରକାରୀ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରହିଛି ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ଏବଂ ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କର ଶିକ୍ଷା ଜାରି ରହିବ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ବିଜୟ ତାଙ୍କ ସହରର ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରି ତେଲୁଗୁ ଭାଷାରେ ଗାଁ ଲୋକଙ୍କ ସହିତ କଥା ହେଉଥିବା ଦେଖିବାକୁ ମିଳିଛି। ସେ ସମ୍ପ୍ରଦାୟକୁ ଆଶ୍ୱାସନା ଦେଇଥିଲେ ଏବଂ ଛାତ୍ରବୃତ୍ତି ସିଧାସଳଖ ଗୁରୁତ୍ୱପୂର୍ଣ୍ଣ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା କିଶୋରମାନଙ୍କୁ ଲାଭ ଦେବ। ତେବେ ବିଜୟଙ୍କ ଏଭଳି ଘୋଷଣା ପରେ ଅଭିନେତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବା ଆରମ୍ଭ ହୋଇଛି। ସଭିଏଁ ତାଙ୍କ ଏଭଳି ମନୋଭାବକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।